ଏଇଟା ଆମେ ଶଙ୍ଖ ଲକ୍ଷ୍ମୀ କର୍ମି ବୋଲେ ଲିଆନି।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦା ହରତି ନିତ୍ୟं ଲକ୍ଷ୍ମୀର୍ବସତି ସର୍ବଦା। ନମୋ ନମସ୍କାରं ନମୋ ନମଃ। ନମୋ ନାରାୟଣାୟ ଶିରସି ଅର୍ଘ୍ୟं ନମଃ। ନମୋ ନାରାୟଣ ହୃଦୟ ଗନ୍ଧं ନମଃ। ଆଷାଢ଼ ମାସେ ଶୁକ୍ଳପକ୍ଷେ ଚତୁର୍ଦଶ୍ୟାं ତିଥौ ରବିବାସରେ ମିଥୁନ ରାଶି ଚନ୍ଦ୍ରମସि ଯଥାସ୍ଥାନପତି ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂଶକେଶो ଏବଂ ବିଧେ ବିଷ୍ଣୁ ବିଶିଷ୍ଟାୟାं ପୁଣ୍ୟାୟାं ପୁଣ୍ୟତିଥୋः ବଶିଷ୍ଠ ଗୋତ୍ରସ୍ୟ ଚନ୍ଦନ ଦେବଶର୍ମନ୍ତସ୍ୟ ଭାର୍ଯ୍ୟାं ସଂଗୀତା ଦିବ୍ୟାୟ ईशं पुत्र पौत्र प्राप्त्यार्थे श्री ହରିବଂଶ ଗ୍ରନ୍ଥ ଦ୍ଵିତୀୟଖଣ୍ଡ ପାଠ ପଠनं କ୍ରିୟତେ। ଜାତ ଜାତାର ବାର ଗ୍ରହ ନକ୍ଷତ୍ର ମୃତ ସର୍ବ ନବଗ୍ରହ ସମଗ୍ର ରୂପେଣ ବିକାଶ ଫଳଦା ଭବତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। କୋଟି କନ୍ଦର୍ପ ଶୋଭା ଧବଳ ରୂପ ପ୍ରଭା ଦେଖି ଗୋପୀ ଗଣେ ହେଲେ ମୋହିତ ଚିତ ଝୁଲାଅ ଗୋ ରୋହିଣୀ ସୁତ।
ମତେ କେତେବେଳେ
ଏ ବୁଆ, ଉଣ୍ଡି ଖେସରି କରି ଖା ରେ ମୋର୍ ମା ତୁଇ।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟା ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆଜି ଆମ ଘରେ ଆଉ ଗୋଟେ ପୂଜା ହେଉଛି, ମାନେ ଆମ ଆପଣଙ୍କ ସାଙ୍ଗେ ଗୋଟେ ପୂଜା ଆମେ ସେୟାର କରିସାରିଲୁଣି, ଯେନ୍ଟାକି ସତ୍ୟନାରାୟଣ ପୂଜା ଆଉ ଆମର ଘର ପ୍ରତିଷ୍ଠା ସେଟା କରିଥିଲୁ। ବାକି ଆଜିର ଆଉ ଗୋଟେ ପୂଜା ଆମେ ରଖିଛୁ, ଯେନ୍ଟାକି ହରିବଂଶ ଆଉ ଭଗବାନଙ୍କର ପୂଜା ହେବା। ତ କୃଷ୍ଣ ଜନ୍ମ, ବଳରାମ ଜନ୍ମ ହେବେ। ଆଜି ଆମ ଘରେ ଭଗବାନ ଜନ୍ମ ହେବେ, ମୋତେ ବହୁତ ଖୁସିରେ ଅଛେ ଆଉ ଏକ୍ସାଇଟେଡ଼ ବି ଅଛେ କି ପୂଜା କେତେବେଳେ ଆରମ୍ଭ ହେବା ଆଉ ପୂଜାଟା କେନ୍ତା କେନ୍ତା ସବୁ କିଛି ହେବା, ଏକ୍ସାଇଟେଡ଼ ବି ଅଛେ। ପ୍ଲସ୍ କେନ୍ତା ହେବା କାଣା ବୋଲିକି ଡରୁଛେ ବି। ତ ପହିଲା ଥର ଏଇଟା ଫାର୍ଷ୍ଟ ଟାଇମ୍ ଆମେ ହରିବଂଶ ବସଉଛୁ। ଆଉ ହରିବଂଶ ଏଇଟା ଦ୍ୱିତୀୟ ଖଣ୍ଡ, ଯେନ୍ଟାକି ଭଗବାନ ଜନ୍ମ ଅଛେ, ଆଉ ସେ ହରିବଂଶର ଦ୍ୱିତୀୟ ଖଣ୍ଡ ଆମ ଘରେ ବସଉଛୁ ଆଜି। ଭଗବାନଙ୍କର ନାଁ ଆଜି ଆମ ଘରେ ଗାଇବେ ଆଉ ଭଗବାନ ଜନ୍ମ ବି ହେବେ ଆମ ଘରେ। ଆଉ ଆଜି ଗୋଟେ ଦିନର ବ୍ଲଗ୍ ଯାହା କିଛି ହେବ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। କାରଣ ଲାଗିଲେ ବହି ତ ପୁରା ଲମ୍ବା ବହି, ବହି ତ ସେୟାର କରିନି ହୁଏ, ପ୍ଲସ୍ ପୂଜା ବି ତ ବହୁତ ଟାଇମ୍ ଲାଗ୍ବା, ମାନେ 2 ଦିନ ପୁରା ଲାଗ୍ସି। ଆଉ ଜନ୍ମାଷ୍ଟମୀଟା, ଜନ୍ମାଷ୍ଟମୀ ବହି ଗାଇବା ଲାଗି 2 ଦିନ ଲାଗ୍ସି। ତ ଆମରଟା ଆଜି ଆରମ୍ଭ ହେବା, କାଲିକେ ଶେଷ ହେବା। ତ 2 ଦିନ ଦେଖେ ତ ମୁଁ ଦୁଇଟା ବ୍ଲଗ୍ କରିନେମି। ତ ଆଜି ଗୋଟେ ଦିନ ବ୍ଲଗ୍ରେ ଯାହା କିଛି ହେବ ସବୁ କିଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ଭିଡ଼ିଓ ସ୍କିପ୍ କରିକି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଣା ଚାଲିଛି କାଣା ଆଜି ଗୋଟେ ଦିନ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ ଯଦି ନୂଆ କିଏ ଜଏନ୍ କରିଛନ୍ତି ଆଉ ତେବେ ତାହେଲେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରତେ, ତାହେଲେ ଫଟାଫଟ ଜଲ୍ଦି ଯାକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଉନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବେଇ ଦେଖୁନ୍, ଯେନ୍ତା ଲାଗି ମୁଁ ଆଗକେ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜାଣିପାରିବେ। ତ ଚାଲୁନ୍, ଆଜି ଆଉ ଡେରି ନି କରିକି ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ କର୍ମା। ଆକ୍ଚୁଆଲି ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ ଆଉ ପ୍ରସାଦ ବି ବନୁଛି, ମାନେ ଯେନ୍ମାନେ ଆସିବେ ବି ଆମର ନାନୀ ଘରକେ ଡାକିଛୁ, ବେଶୀ କାହାକେ ତ ଡାକି ଆଉ ପଡ଼ାର ସମସ୍ତଙ୍କୁ ଟିକେ ଟିକେ କହିଦେଇଥିନୁ ଖାଲି। ଆଉ ଭଗବାନଙ୍କ ପୂଜା ହେଉଛି, କିଛି ରହୁଛି ମାନେ ସମସ୍ତଙ୍କ ଲାଗି ପ୍ରସାଦ ବନା ହେଉଛି, ଯେନ୍ମାନେ ବି ହେବେ ପ୍ରସାଦ ପାଇକିରି ହିଁ ଯିବେ। ତ ପ୍ରସାଦ ରେଡ଼ି ହେଉଛି, ଅରୁଆ ଭାତ, ଡାଲି, ତରକାରୀ ଯେନ୍ତା ବନା ବନବା ଆଉ ପ୍ଲସ୍ ଭଗବାନଙ୍କ ଲାଗି ଯେନ୍ଟା ବି ପିଠା, ସେନୁ ଆଉ ବହୁତ କିଛି ଯେନ୍ଟା ବି ସବୁ କିଛି ଅଲରେଡ଼ି ରେଡ଼ି ହେଇସାରିଲାନ। ତ ଯାହା କିଛି ବି ହେଉଛି ଆପଣମାନେ ଜାଣିପାରିବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍, ସବୁ କିଛି ଟିକେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆକ୍ଚୁଆଲି ମୁଇଁ ଆଜି ଲେହେଙ୍ଗା ପିନ୍ଧିଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଯେହେତୁ ଆଜି ଭଗବାନଙ୍କର ଜନ୍ମ ଆଉ ଟିକେ ଭଲସେ ରେଡ଼ି ହେଇଛି ଭାବିଲି। ଆଉ ମୁଇଁ ଆଜି ଗୋଟେ ଲେହେଙ୍ଗାଟେ, ଏଇଟା ରାଜସ୍ଥାନୀ ପ୍ୟାଟର୍ନର ଲେହେଙ୍ଗାଟେ ମୁଇଁ ଆଜି ପିନ୍ଧିଛେଁ, ଦେଖିପାରୁଥିବେ ଆପଣମାନେ ମୋର୍ ଲୁକ୍। ଆଉ ଆକ୍ଚୁଆଲି ମୁଇଁ ଏକଲା ଏଇଟା ଭିଡ଼ିଓ ବନଉଛେଁ, ତ ଏନ୍ତା ଏକା ହେବା, ଆପଣମାନେ ଟିକେ ଇନୁ ଏକା ଦେଖି ନେଇଥାଉ। ଆରୁ 1, 2, 3 ପରେ ଖଣ୍ଡ କର, 6 ଖଣ୍ଡ, 7 ଖଣ୍ଡ କର। 1, 2, 3, 4 ଜାଗା, 3 ଜାଗା, 3।
ନାନୀ, ଓ ନାନୀ, ନାନୀ, ଓ ନାନୀ।
ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶनं आपदा ହରତି ନିତ୍ୟं ଲକ୍ଷ୍ମୀର୍ବସତି ସର୍ବଦା। ନମୋ ନମସ୍କାର ନମୋ ନମଃ। ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶनं आपदा ହରତି ନିତ୍ୟं ଲକ୍ଷ୍ମୀର୍ବସତି ସର୍ବଦା। ନମୋ ନମସ୍କାର ନମୋ ନମଃ। ଓಂ ହସ୍ତ ପ୍ରକ୍ଷାଳनं ତୁଭ୍ୟं ନମୋ ନମସ୍କାର ନମୋ ନମଃ।
ପଙ୍ଖା।
ଓಂ ବଟମନ୍ତ୍ରସ୍ୟ ବ୍ରହ୍ମାସେ ଗାୟତ୍ରୀ ଛନ୍ଦं ପଟୁଦେବତା ପଟୁ ଗ୍ରହଣେ ତୁମେ ତୁମେ ସମତ୍ମ
ସେ ଘରେ ଅଛି ଯେ। ବ୍ୟାଗ ଗୋଟେ ଥିଲା ତ।
ହରିବଂଶ ଦ୍ଵିତିୟଖଣ୍ଡ ଏସଂ ପଠ ପାଠ ପଠନ କର୍ମାରମ୍ଭ ଜାତ ତାରା ବାରକ୍ରମ କ୍ଷେତ୍ର ନମో ନମో ନମସ୍କାର ନମో ନମଃ। ହିରଣ୍ୟ ଗର୍ଭ ସମୁତାଗ୍ୟ ଭୂତस्य ଜାତ ସଦା ଧ୍ୟାମୁଦಂ କସ୍ମିତ ବାଇସ ବିଧେମ ଜାପଣାନି ଜାପଳା ପୁଷ୍ପ ଜସ ପୁଷ୍ପଣି ଜସ ବାସ ବାସ ଯଜ୍ଞ ପବିତಂ ପରମ ପବିତ୍ରಂ ବୃହସ୍ପତି ପୁରୋତଦାୟ ସମଗ୍ରಂ ପ୍ରତିମ ଶୁଭ୍ରಂ ଯଜ୍ଞ ପବିତ୍ରಂ ପରମସ୍ତୟ ସିନ୍ଧୁରିବଂ ପ୍ରାର୍ଥନେ ସୁଗୁଣାସ୍ପାତ୍ମ ପତିବାକୃତସ୍ୟ ଧାର ସମୁପାଦେ ଅଷ୍ଟଭିନ୍ନଂ କିନ୍ନମାନଃ। ଓಂ ଗଣପତये ନମଃ। ଗଣପତି ମାବାମି ଗଣପତये ଗଣପତି ମାବାମି ଗଣପତି ସଂଲପ୍ତାଗଚ୍ଛ ବରୁଣାୟ ନମଃ ବରୁଣାୟ ବରୁଣାୟ ସଂଲପ୍ତାଗଚ୍ଛ ଆଦିତ୍ୟାୟ ନମଃ ନମଃ ଆଦିତ୍ୟ ନମଃ ସମୁଦ୍ରାଗଚ୍ଛ ଗ୍ରାମଦେବତାୟ ନମଃ ଗ୍ରାମଦେବତାୟ ଗ୍ରାମଦେବତାୟ ସଂଲପ୍ତାଗଚ୍ଛ ସ୍ଥାନଦେବତାୟ ନମଃ ସ୍ଥାନଦେବତାୟ ସଂଲପ୍ତାଗଚ୍ଛ ୟ ଗଚ୍ଛ ୟ ତିଷ୍ଠ ୟ ସନ୍ନିହିତ ଭବଜମାସ ପୂଜାଗ୍ରହଣं ଗଣପତये अर्घ्यं ନମଃ। ଗଣପତये अर्घ्यं ନମଃ। ବରୁଣାୟ अर्घ्यं ନମଃ। ଆଦିତ୍ୟାୟ अर्घ୍ୟं ନମଃ। ଇନ୍ଦ୍ରାଦି अर्घ୍ୟं ନମଃ। ଯଜମାନ ସହିତ ଭୂତେ अर्घ्यं ନମଃ। अर्घ्यां ते ଆତ୍ମନ୍ୟं ସଦା ନମୋ ନମସ୍କାର ନମୋ ନମଃ। ଓಂ ଗଣପତये ଗନ୍ଧं ନମଃ। ବରୁଣାୟ ଗନ୍ଧं ନମଃ। ଆଦିତ୍ୟାୟ ନମଃ ଗନ୍ଧं ଯଜମାନ ସହିତ ଭୂତେ ଗନ୍ଧं ନମଃ। ସ୍ଥାନଦେବତାୟ ହୃଦେ ଗନ୍ଧं ସମର୍ପୟାମି। ନମୋ ନମସ୍କାର ନମୋ ନମଃ। ଗନ୍ଧାଗ୍ରଗ୍ରାସ୍ୟି ପୃଷ୍ଠକରିଷିଣୀଶ୍ୱରୀ ସର୍ବଭୂତାନାं ତ୍ୱମେକं ପବିତ୍ରं ନମୋ ନମସ୍କାର ନମୋ ନମଃ। ଓಂ ଗଣପତये ପୁଷ୍ପାणि वस वरुणाय ପୁଷ୍ପାणि वस ଆଦିତ୍ୟାୟ ନମଃ ପୁଷ୍ପାणि वस ଗ୍ରାମଦେବତାୟ ପୁଷ୍ପାणि वस ସ୍ଥାନଦେବତାୟ ପୁଷ୍ପାणि वस ପୁଷ୍ପାନ୍ତେ ନମୋ ନମସ୍କାର ନମୋ ନମଃ। ମଲ୍ଲିକାଦି ସୁଗନ୍ଧିନି ମାଳତ୍ୟାଦି ନମୋ ପ୍ରଭୁ ମୟା ହୁତାନି ପୂଜାର୍ଥं ପୁଷ୍ପାणि ପ୍ରତିଗୃହ୍ୟତାं ନମୋ ନମସ୍କାରं ନମୋ ନମଃ। ଓಂ ବଦରେ କଣ୍ଟକେ କାଳିକ ଶତ୍ରୁଭ୍ୟଙ୍କରେ ବଦରେ ପଦ୍ଧତି ନିତ୍ୟं ଗାୟତ୍ରୀ ଓಂ ଗଣପତये ଦୁର୍ବା ଗଣପତये ଦୁର୍ବା ପୂଜାକିଂ ପୁଷ୍ପାଞ୍ଜଳି ଧ୍ୟାନ ନମୋ ନମସ୍କାର ନମୋ। ବରୁଣାୟ ଦୁର୍ବା ପୂଜାକିଂ ପୁଷ୍ପାଞ୍ଜଳି ଧ୍ୟାନ ନମୋ ନମସ୍କାର ନମୋ। ଗ୍ରାମଦେବତାୟ ଦୁର୍ବା ପୂଜାକିଂ ପୁଷ୍ପାଞ୍ଜଳି ଧ୍ୟାନ ନମୋ ନମସ୍କାର ନମୋ ନମସ୍କାର। ଦେବତାୟ ଦୁର୍ବା ପୂଜାକିଂ ପୁଷ୍ପାଞ୍ଜଳି ଧ୍ୟାନ ନମୋ ନମସ୍କାର ନମୋ ନମଃ। ବଦରେ କଣ୍ଟକେ କାଳିକ ଶତ୍ରୁଭ୍ୟଙ୍କରେ ବଦରେ ପଦ୍ଧତି ନିତ୍ୟं ଗାୟତ୍ରୀ ସବଳ ନମୋ ନମସ୍କାର ନମୋ ନମଃ। ଓಂ ବୀକ୍ଷଣं ପ୍ରୋକ୍ଷଣं ଶୈବତାରं ଚାପଗୁଣ୍ଠनं ଧେନୁମୁଦ୍ରାं ମହାମୁଦ୍ରାं ଧୂପଦୀପं ଶୁদ্ধେ ସମର୍ପୟାମି। ନମୋ ନମସ୍କାର ନମୋ ନମଃ। ବନସ୍ପତିରସଦେଭ୍ୟं ଗନ୍ଧାର୍ଷିମନୋହରम् ଆଗ୍ରଣं ସର୍ବଦେବାନାं ଧୂପୈକଚ ନମଃ ଦୀପं ସମର୍ପୟାମି। ନମୋ ନମସ୍କାର ନମୋ। ଧୂପଦୀପାନ୍ତେ ଆଚମନୀୟं ସଦା ନମୋ ନମସ୍କାର ନମୋ।
ପଡ଼ିଗଲା।
ଓಂ ବୀକ୍ଷଣं ପ୍ରୋକ୍ଷଣଶ୍ଚୈବ ତାଳନ ଚାପଗୁଣ୍ଠनं ଧେନୁମୁଦ୍ରାं ମହାମୁଦ୍ରାं ନୈବେଦ୍ୟं ଶୁদ্ধେ ପ୍ରବିଦं ପ୍ରାଣାୟ। ଓಂ ବୀକ୍ଷଣं ପ୍ରୋକ୍ଷଣଶ୍ଚୈବ ତାଳନ ଚାପଗୁଣ୍ଠनं ଧେନୁମୁଦ୍ରାं ମହାମୁଦ୍ରାं ନୈବେଦ୍ୟं ଶୁদ্ধେ ପ୍ରବିଦं ପ୍ରାଣାୟ ସ୍ପନ୍ଦପାନାୟ ସ୍ୱାହं व्यानाय स्वाहा ଉଦନାୟ ସ୍ୱଂ ସମାନାୟ ସ୍ୱାହା। ଏ ସମୃତ ନୈବେଦ୍ୟं ସ୍ୱାହା। ଗଣପତ୍ୟାଦି ପଞ୍ଚଦେବତେ ସମୃତ ନୈବେଦ୍ୟं ସ୍ୱାହା। ପ୍ରାଣାୟ ସ୍ୱଂ ପାନାୟ ସ୍ୱଂ व्यानाय ସ୍ୱଂ ଲକ୍ଷ୍ମୀପ୍ରାଣାୟ ସ୍ୱାହା। ସମୃତ ନୈବେଦ୍ୟं ନୈବେଦ୍ୟं ते ଆଚମନୀୟं ସଦା ନମୋ ନମସ୍କାର ନମୋ। ଆତ୍ମଜ ପ୍ରଦାତ୍ମଜ ଭଗବତ୍ମୁଖବାସಂ ପ୍ରଦର୍ଶେ ସର୍ବବିଧାୟକं ନମୋ ନମସ୍କାର ନମୋ ନମଃ। ଓಂ ନମୋ ନାରାୟଣାୟ ନମଃ ନମୋ ନାରାୟଣାୟ। ଏ ସମଗ୍ର ପ୍ରାଗଚ୍ଛ ୟଗଚ୍ଛ ୟତିଷ୍ଠ ୟ ସନ୍ନିହିତ ଭଗବନ୍ମାସକୁ ଜାଗ୍ରାଣାं ନମୋ ନାରାୟଣାୟ ଶିରସି ଅର୍ଘ୍ୟं ନମଃ। ନମୋ ନାରାୟଣ ହୃଦେ ଗନ୍ଧं ନମଃ। ନମୋ ନାରାୟଣାୟ ଶିରସି ପୁଷ୍ପାଣି ଔଷଧ ତୁଳସୀ ଫଳ। ନମୋ ନାରାୟଣ ଶିରସି ପୁଷ୍ପାଣି ନମୋ ନାରାୟଣାୟ ଘ୍ରାଣ ପ୍ରେସି ଧୂପं ଚକ୍ଷୁରେ ଦୀପं ଧୂପଦୀପାନ୍ତେ ନମୋ ନମସ୍କାର ନମୋ ନମୋ ନାରାୟଣାୟ। ଏ ସଂଦୁର୍ବା ଲକ୍ଷ୍ମୀ ପୁଷ୍ପାଞ୍ଜଳି ଧ୍ୟାନ ନମୋ ନମସ୍କାର ନମୋ ନମଃ। ଓಂ ନମୋ ନାରାୟଣାୟ। ବୀକ୍ଷଣं ପ୍ରୋକ୍ଷଣं ଚୈବ ତାଳନ ଚାପଗୁଣ୍ଠनं ଧେନୁମୁଦ୍ରାୟ ପ୍ରାଣାୟ ସ୍ୱାହା ପାନାୟ ସ୍ୱାହା ଜ୍ଞାନାୟ ସ୍ୱାହା ଉଦନାୟ ସ୍ୱଂ ସମାନାୟ ସ୍ୱାହା। ସଂବୃତ ନୈବେଦ୍ୟं ସନୈବେଦ୍ୟନ୍ତେ ଆଚମନୀୟं ନମଃ। ଆତ୍ମନ୍ତେ ପୁନରାତ୍ମଜ ତତ୍ପତ୍ ମୁଖବାସं ପ୍ରଦର୍ଶେ କର୍ମଣि ବିଧାୟକं ନମୋ ନମସ୍କାର ନମୋ ନମଃ। ନମୋ ନାରାୟଣାୟ। ମୁଖଶୁଦ୍ଧ୍ୟାର୍ଥେ ତାମ୍ବୁଳं ସମର୍ପୟାମି ନମଃ। ତାମ୍ବୁଳं ते ଆଚମନୀୟं ନମଃ। ଆତ୍ମନ୍ତେ ପୁନରାତ୍ମଜ ତତ୍ପତ୍ ମୁଖବାସं ପ୍ରଦର୍ଶେ କର୍ମଣि ବିଧାୟକं ନମୋ ନମସ୍କାର ନମୋ ନମଃ। ଓಂ ତ୍ର୍ୟମ୍ବକାୟ ନମୋ ଶ୍ରୀ ନମୋ ତ୍ର୍ୟମ୍ବକାୟ ତ୍ର୍ୟମ୍ବକ ଜୟାମୟ ସୁଗନ୍ଧି ପୁଷ୍ଟିବର୍ଧନ ଉର୍ବାରୁକମିବ ତ୍ର୍ୟମ୍ବକାୟ ନମୋ ନାରାୟଣାୟ ଶ୍ରୀ ସମଗ୍ର କରୁଟାଇ ତ୍ର୍ୟମ୍ବକାୟ ସମଗ୍ର ପ୍ରାଗଚ୍ଛ ଗଚ୍ଛ ୟତିଷ୍ଠ ୟ ସନ୍ନିହିତ ଭବ ଜଟମାସ ପୂଜା ଶିରସି ଅର୍ଘ୍ୟं ନମଃ। ହୃଦେ ଗନ୍ଧं ନମଃ। ଶିରସି ପୁଷ୍ପାଣି ବସଲା ପୁଷ୍ପା। ଓಂ ରୁଦ୍ରାୟ ସମଣ୍ଡଳ ଶିରସି ପୁଷ୍ପାଞ୍ଜଳି ଧ୍ୟାନ ନମୋ ନମସ୍କାର ନମୋ। ବଦରେ କଣ୍ଡକେ କାର୍ଯ୍ୟ ଶତ୍ରୁଭ୍ୟଙ୍କରି ପଦରେ ବର୍ଦ୍ଧତେ ନିତ୍ୟं ଆୟୁ ପ୍ରଜ୍ଞୋ ଯଶୋ ବଳଃ। ଗୋଟେ ଜାଗା ନୈବେଦ୍ୟ ପାଣି।
ଓಂ ବୀକ୍ଷଣं ପ୍ରୋକ୍ଷଣଶ୍ଚୈବ ତାଳନ ଚାପଗୁଣ୍ଠनं ଧେନୁମୁଦ୍ରାୟ ମହାମୁଦ୍ରं ନୈବେଦ୍ୟं ଶୁଦ୍ଧି ପ୍ରକୃତିं ପ୍ରାଣାୟ ସ୍ୱଂ ବାନାୟ ସ୍ୱଂ ବ୍ୟାନାୟ ସ୍ୱଂ ସଂସମାନାୟ ସ୍ୱାହା। ये ସମୃତ ନୈବେଦ୍ୟं ସନୈବେଦ୍ୟं ते ଆଚମନିं ନମଃ। ଆତ୍ମନ୍ତେ ପୁନରାତ୍ମଜଳଦର୍ପവാସं ବିଧାୟକं ନମୋ ନମସ୍କାରं ନମୋ ନମଃ। ଶୁଦ୍ଧ୍ୟାର୍ଥେ ତାମ୍ବୁଳं ସମର୍ପୟାମି। ତାମ୍ବୁଳାନ୍ତେ ଆଚମନିं ସଦା ନମୋ ନମସ୍କାରं କରୋମି। ଓಂ ଅମ୍ବେ ଅମ୍ବିକମ୍ବାଳି କାମିଲବାସିନୀ ନମଃ। ଅମ୍ବିକାୟ ନମଃ। ଚାଲ ଅମ୍ବିକାୟ ସମଣ୍ଡଳତ୍ରାଗଚ୍ଛ ୟ ଗଚ୍ଛ ୟ ତିଷ୍ଠ ୟ ସନ୍ନିହିତ ଭବତ ମାସ ପୂଜା ଜ୍ୱାଳಂ ଶିରସି ଅର୍ଘ୍ୟं ନମଃ। ହୃଦେ ଗନ୍ଧं ନମଃ। ଶିରସି ପୁଷ୍ପାଣି ବୌଷ ଘ୍ରାଣ ଫୁଲ ଫୁଲ ଶିରସି ପୁଷ୍ପାଣି ବୌଷ ଘ୍ରାଣ ଧୂପं ଚକିଲ ଦୀପं ଧୂପଦୀପं ते ନମୋ ନମସ୍କାର ନମୋ ନମଃ। ପଦରେ କଣ୍ଟକେ କାରିତବ ଶତ୍ରୁଘ୍ୟं କରି ପଦରେ ପଠତି ନିତ୍ୟಂ ଆୟୁ ପ୍ରଜ୍ଞ ସବଳଂ ନମୋ ନମସ୍କାର ନମୋ ନମଃ। ଅମ୍ବିକାୟ ଦୁର୍ବାପଦେ ପୁଷ୍ପାଞ୍ଜଳିଭ୍ୟାं ନମୋ ନମସ୍କାରं କରୋମି। ଓಂ ବୀକ୍ଷଣं ପ୍ରୋକ୍ଷଣଶ୍ଚୈବ ବୋଧେ ବୀକ୍ଷଣं ପ୍ରୋକ୍ଷଣଶ୍ଚୈବ ତାଳନ ଚାପଗୁଣ୍ଠनं ଧେନୁମୁଦ୍ରାୟ ମହାମୁଦ୍ରं ନୈବେଦ୍ୟं ଶୁद्धେ ପ୍ରକୃତିं ପ୍ରାଣାୟ ସ୍ୱାହା ପାନାୟ ସ୍ୱାହା ବ୍ୟାନାୟ ସ୍ୱାହା ସଂସମାନାୟ ସ୍ୱାହା। ये ସମୃତ ନୈବେଦ୍ୟं ସ୍ୱାହା। ନୈବେଦ୍ୟं ଦେଖ ନୈବେଦ୍ୟं ते ଆଚମନୀୟं ସଦା ନମୋ ନମସ୍କାର ନମୋ ନମଃ। ପୂଜାନ୍ତେ ପୁଷ୍ପାଞ୍ଜଳିଭ୍ୟାं ନମୋ ନମସ୍କାରं କରୋମି। ଓಂ ଆକୃଷ୍ଣେନ ରସା ବର୍ତ୍ତମାନ ବିଷ୍ଣୁମୂର୍ତ୍ତି ହିରଣ୍ୟେନ ସବିତାର୍ଥେନ ଦେବଜାତି ଭୁବନ ପଶ୍ୟಂ ଭାସ୍କରାୟ ନମଃ। ଭାସ୍କରାୟ ଚାଲ ये ସମଣ୍ଡଳ ପ୍ରାଗଚ୍ଛ ୟଗଚ୍ଛ ୟତିଷ୍ଠ ୟ ସନ୍ନିହିତ ଭବଜମାସ ପୂଜା ଗ୍ରହଣ ଭାସ୍କରାୟ ଶିରସି ଅର୍ଘ୍ୟं ନମଃ। ଭାସ୍କରାୟ ହୃଦେ ଗନ୍ଧं ନମଃ। ଭାସ୍କରାୟ ଶିରସି ପୁଷ୍ପାଣି ବୌଷ ଭାସ୍କରାୟ ଧୂପं ଦୀପं ସମର୍ପୟାମି। ନମୋ ନମସ୍କାର ନମୋ ନମଃ। ବଦରି କଣ୍ଟକେ କାର୍ଯ୍ୟ ସତ୍ୟಂ କରି ପଦେ ପଠତି ନିତ୍ୟಂ ଆୟୁ ପ୍ରଜ୍ଞ ସଳ ପୂଜାନ୍ତେ ପୂର୍ବାପଦେ ପୁଷ୍ପାଞ୍ଜଳିଭ୍ୟାं ନମୋ ନମସ୍କାର ନମୋ ନମଃ। ଭାସ୍କରାୟ ବୀକ୍ଷଣं ପ୍ରୋକ୍ଷଣଶ୍ଚୈବ ତାଳନ ଚାପଗୁଣ୍ଠनं ଧେନୁମୁଦ୍ରାୟ ମହାମୁଦ୍ରं ନୈବେଦ୍ୟं ଶୁদ্ধେ ପ୍ରକୃତିं ପ୍ରାଣାୟ ସ୍ପଙ୍ଗ ପାନାୟ ସ୍ପଙ୍ଗ ବ୍ୟାନାୟ ସ୍ପାଙ୍ଗ ସଂସମାନାୟ ସ୍ୱାହା। ତାମ୍ବୁଳାନ୍ତେ ଆଚମନୀୟं ସୁଧା ନମୋ ନମସ୍କାର ନମୋ ନମଃ। ଓಂ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସଂସନ୍ନତି କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତି କୃଷ୍ଣ ଏତାନି ପୁଣ୍ୟତୀର୍ଥାନି। ଏତାନି ପୁଣ୍ୟତୀର୍ଥାନି। ହରିବଂଶ ଗ୍ରନ୍ଥ ଦ୍ୱିତୀୟ ଖଣ୍ଡ ପ୍ରଥମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ସଂକଳ୍ପ ପାଠ ପଠନ ସଂକଳ୍ପ ମହକର୍ମି ସଂକଳ୍ପ କର୍ମ ସିଦ୍ଧିରସ୍ତୁ ଯାବନ୍ତ ବେଦବାନ ତନ୍ମେ ମନସି ସଂକଳ୍ପ ମସ୍ତୁ ଶୁଭಂ ଭବତୁ ଶୁଭ ଶୁଭ। ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟହଣି ବିଶିଷ୍ଟେନ ଭୂମ ପ୍ରଦେଶେ ଅଦ୍ୟ ଆଷାଢ଼ ମାସେ ଶୁକ୍ଳପକ୍ଷେ ଚତୁର୍ଦଶ୍ୟାं ତିଥौ ରବିବାସ ମିଥୁନ ରାଶି ନମସେ ଯଥାସ୍ଥାନପତି ଭୂମାଦି ଗ୍ରହ ଜଗଲଗ୍ନ କରଣ ମହତକାଂଶକେଶो ଏବଂ ବିଧେ ବିଷ୍ଣୁ ବିଶିଷ୍ଟାୟାं ପୁଣ୍ୟାୟାं ପୁଣ୍ୟତିଥौ ବଶିଷ୍ଠ ଗୋତ୍ରସ୍ୟ ଚନ୍ଦନ ଦେବଶର୍ମଣ ତସ୍ୟ ଭାର୍ଯ୍ୟାं ସଂଗୀତା ଦିବ୍ୟାୟ ଏ ପୁତ୍ର ପୌତ୍ର ପ୍ରାପ୍ତ୍ୟାର୍ଥେ ଶ୍ରୀ ହରିବଂଶ ଗ୍ରନ୍ଥ ଦ୍ୱିତୀୟ ଖଣ୍ଡ ପାଠ ପଠନ କ୍ରିୟତେ। ଜାତ ଜାତାର ବାର ଗ୍ରହଣ କ୍ଷେତ୍ର ମୃତ୍ୟୁ ସର୍ବ ସର୍ବ ଗ୍ରାସ ପ୍ରରିପେଣ ବିକାଶ ଫଳଦା ଭବତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଅସ୍ମିନ୍ ଈଶ୍ୱରଙ୍କ ବାକ୍ୟେ ସ୍ୱାମୀ ଦେବତାମାନଙ୍କୁ ଯାଇ ମୂଳକେ ମାଗିଲା। ସେ ଦେବକୂଟ ବୁଦ୍ଧି ରଚିଲେ କେ କହିଲେ ଈଶ୍ୱର ଦେବେ ମାଗୋ ପାର୍ବତୀଙ୍କେ ଫଳକେ ଆପଣା ଜାଣି ନପାରେ ପାପିଷ୍ଟ ପାର୍ବତୀ ମାଗିଲା ତୋତେ ଆସି କରି ପୁଣି ଲୋଭ କଲା ଏତେ ଏକ ବହୁ ବିଧାତା ସହିବ ସ୍ୱାମୀ ପ୍ରସନ୍ନ ବିଭୂତି ଲାଗି ଅଙ୍ଗ ତେଣୁ ଏହାର ଶରୀର ହୋଇଛି ବିଭଙ୍ଗ ଯେତେ ସ୍ଥାନ ଗୋଟେ ଲାଗି ଗୋଟି ଗାତ୍ର ସେ ଅଙ୍ଗ ଯାକ ତାହାର ନୁକାଟ ହୋଇ ସତ୍ୟ ଏକ ମାତ୍ର କଥା ଗଛ ଏକ ସାଇ ନାଭି ମଧ୍ୟ ଗଭୀର କହିଲା ନାହିଁ ନାଭି ମଣ୍ଡଳକୁ ପିନ୍ଧି ପାରୁଥିବେ ସବୁ ଏଇ କରି ଚଣ୍ଡାଳ ଦେବ ଶରୀର ଶରୀର ଦେବ କରି କୁଳାଇ ମାଇଲା ସ୍ୱାମୀ ଗୁରୁ ପରେ ନାଭିକୁ ଲାଗ କରିଲ ମାଇଲେ ତୁଆଇ ପାର୍ବତୀকে ବୋଇଲେ ତୁ ମାଣିବ ସଦାଇ ତ୍ରିପୁରା ନାଭି କମଳେ ପଡ଼ିଲା ସବୁ ଘରେ ପାଣି ପରେ ପରେ ବାଟ କରି ପାର୍ବତୀ ଦେଶ ପରିମାଣ ଦାଇ ସବୁ ତ୍ରିପୁରା ଶରୀର ପାତାଳ ତ୍ରିପୁରା ଯେ ହୋଇ ନପାରିଲା ପରମ କରିଲା ଅତି ଲୋଭ କରି ପାଇ ଶରୀରରେ କଥା ଶୁଣି ସୁରପତି ଅତି ଲୋଭ କଥା ସେ ହର ପାର୍ବତୀଙ୍କର ଭୟ ଚରଣ ଦିନ ଅଚ୍ୟୁତ ନିରପେ ମାଗ ଈଶ୍ୱର।
ଭିଡ଼ିଓରେ ଗଣେଶ ପୁରା ଦାଉ କରୁଛି। ଅଛି ଅଛି। ଏନେ ପାଣି ପଡ଼ିଛି, ପୁଛିକି ସବୁ ଚପ ଚପଉଛି। କାଣା ମେଦା କରୁଛ ଏନେ?
ଦେଖ ଗଲା ଖାଲି ଏମିତି ଆ ଓହୋ, ତୁଇ ଉଠଉଛୁ କି? ମୋର ଡ୍ରେସ୍ ନାନୀ ଏଇଟା ଦେଖ, ମୋର ନାନୀ।
ମେଦା ବୋଲୁଛ।
ନାନୀ ଜଜ୍ କରୁଛନ୍ତି ମୋର ଡ୍ରେସ୍। କେନ୍ତା ଲାଗୁଛି ଭାଇ? ଏବେ ପୁରା ଟିକେ ଫିଲ୍ମି ସୁଟିଂ କରବା ଆମର ଭାଇ ଡ୍ରେସ୍।
ହଁ, ଏ ପରା।
କେନ୍ତା ଲାଗୁଛେ?
ପୁରା ମସ୍ତ ଲାଗୁଛି।
Thank you. ନାନୀ ଏଇଟା ଜଜ୍ କରୁଥିଲି ମୋର ଲେହେଙ୍ଗା କେ। ଓ।
ହଉ।
ହଁ।
ଆମର ଘରକେ ନୂଆ ମେହମାନ ଆସିଛନ୍, ଦେଖବାର୍ ଲାଗି ଚାହୁଁଛ?
ଦେଖ।
ଗୁଲଗୁଲା ହାଲତ ଦେଖବୁ ବେଲେ ମୋର୍ ଘର ଆଡ଼େ ଆଇବୁ ବୁଲି।
ଏଟା ତ ଗୁଲଗୁଲା ହାଲତ କିଏ କରୁଥିବ? ରୁଟି ବି କରୁଛି।
କାଁ କର୍ମା, ରୁଟି କରବାକେ ପଡୁଛେ ଲାଷ୍ଟ କେ।
କେତେ ବଡ଼ ରୁଟି ବେଲନା?
ହଁ, ଗୀତ ପଦେ ଗାଇ ଯା।
ହେଟା।
ଏଇଟା ନା ଗୀତ ପଦେ ଲଗା।
1, 2, 3, 4, 5।
ରିସର୍ଚ୍ଚ କରମା, ଏଇଟା ରୁଟି ଦେଖ, ଏଇଟା କେନ୍ତା କରି ହେଇଛି, ଏଇଟା ଭଲ ନାଇଁ ହେଇ। ଅବଶ୍ୟ ଛାଟ କରି।
ସବୁ ତୁମେ ରୁଟି ଖାଇବ କି ଏଇଟା କାଣା ସେଟା କରବ?
ଦେଖ, ଏଇଟା କହେସନ୍ ଗୋଲ ରୁଟି।
ପୁରା ଜହ୍ନ ମାମୁଁ।
ଚକା ଚକା।
ହଳଦୀ, ଇନା ଇ ଦନା ଦୁଇଟାର ନିକା ମହାପ୍ରଭୁ ଜନ୍ମ ହେବେ ଯେନ୍ ବନାମା, ହଳଦୀ ଦୁଇଟା।
ସତେ ମୋର୍ କାନ୍ ପୁରା କିଲି ଯିବା ରେ। ଦେଖ, ପୁଡ଼ି ଯିବା ସେଟା ବାଷ୍ପ ଥିବା।
ସେ ତାକୁ ରଖିଛନ୍ ଯେ ତୋରେ ବୁଆ ମୋର ଆତ୍ମା ନେ ହଲେ।
ହଉ, ଖାଲି ଟିକେ ଅଲଗା ଯାଅ ଗାଇସ୍।
ଇଏ ବା।
ମାଖନ।
ଇଟା ହଉଛେ ଆମର ମାଖନ ତରକାରୀ। ମାଖନ, ଆଲୁ ଆଉ କାଣା କାଣା ଦିଆ ହେଇଛେ ଏଥିରେ।
ଢାପି ଦମା।
ଗରମ ଅଛେ।
ବାବୁରେ, ପୁଡ଼ି ହେଲୁ କେ?
ମୁଇଁ ଫେର୍ ପୁଡ଼ି ହେମି ଆବୁ।
हाँ। ये क्या है?
ये अपने का है, दे दो।
40 ଟଙ୍କା ଦିଅ, ମୁଇଁ ମୋମୋସ୍।
ଆଜି ନା ମିଲି ତ, ଇ ଗାଲା ଯେନ୍ ଗୁଟେ ବାହାରିଛେ, ଆଉ ଗୁଟେ ବାହାରିଛେ।
ନାନୀ, ତୁମେ କାଣା ଠିଆ ହେଲ ଇନେ?
ମୁଇଁ ଟିକେ ଠିଆ ଉଠିଛେଁ ଏଇଟା।
ଦର୍ଶନ କରୁଛେ।
ନାନୀ ଚାମର କରୁଛନ୍।
ଚାମର କରୁଛନ୍।
ଆରେ ଚୂଡ଼ା କଲେ ପବନ ହେବା।
No, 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 no.
ନାନୀ ରେ, ଦନାରେ ଆନଲା କି ଦୁଇଟା ଦନାରେ ରୁକି ରୁକି ଏତେ ଏତେ। ଯେନ୍ତା ଗୁଟେ ଗୁଟେ ମୂର୍ତ୍ତି ଯେନ୍ତା ମା ଯେନ୍ ବନାସନ୍, ସେ ସାବିତ୍ରୀ ବ୍ରତ କଲେ ହେନ୍ତା ଟାଇପର ଏତେ ଏତେ। ନେଇ ଦେବୁ। ମୁଡ଼ା ନାଇଁ କରବୁ, ଆମେ ବନାମୁ ଖାଲି ଗୁଣ ନେଇ ଦେବୁ, ହେଲା?
ଗୁଣ ନେଇ ଦେବି, ମା ଯା।
ଆୟୋ ରେ ମା।
ମହାପ୍ରଭୁ ଜନ୍ମ ଦେଖି ରଖ।
ଗର୍ଭ ଦେଲେ ପକାଇ, ଗୋପପୁରେ ବଳରାମ ନାମରେ ଖ୍ୟାତ। ଝୁଲାଅ ଗୋ ରୋହିଣୀ ସୁତ,
ଝୁଲାଅ ଗୋ ରୋହିଣୀ ସୁତ।
ଯଶୋଦା ନେଲେ କୋଳେ ପୁତ୍ର ଭାବରେ ପାଳି, ନନ୍ଦ ରାଜା ପୁତ୍ର ଦେଖି ହେଲେ ଉଷତ। ଝୁଲାଅ ଗୋ ରୋହିଣୀ ସୁତ। କୋଟି କନ୍ଦର୍ପ ଶୋଭା ଧବଳ ରୂପ ପ୍ରଭା, ଦେଖି ଗୋପୀ ଗଣେ ହେଲେ ମୋହିତ ଚିତ୍ତ। ଝୁଲାଅ ଗୋ ରୋହିଣୀ ସୁତ। ଏକବିଂଶ ଯେ ଗଣି କଲେ ଦୋଳି ଯେ ସୁଆଣି, କ୍ଷୀର ସର ପୁଲି ଦେ ପୁଲକ ଚିତ୍ତ। ଝୁଲାଅ ଗୋ ରୋହିଣୀ ସୁତ।
ସୁବର୍ଣ୍ଣ ଦୋଳି ଘେନି ଝୁଲନ୍ତି ଯେ କାମିନୀ, ଶଙ୍ଖ ମହୁରୀ ଶବଦେ ଦିଗ କମ୍ପିତ। ଝୁଲାଅ ଗୋ ରୋହିଣୀ ସୁତ। ସକଳ ଗୋପୀ ମିଳି ଦେଇଣ ହୁଳ ହୁଳି, ଦିଗ ଶୋଭିତ।
ହାୟ ତୋର ମୁଲକି ହସି ମାରିଦେଲା, ମାରିଦେଲା।
ରୋହିଣୀ ସୁତ। ପ୍ରଭୁ ଗୋକୁଳ ଚନ୍ଦ୍ର ଚରଣେ ନ୍ୟୁନ ଚନ୍ଦ୍ର, ମନ ଭ୍ରମୁ ଥାଉ ଭାବେ ଆନବରତ। ଝୁଲାଅ ଗୋ ରୋହିଣୀ ସୁତ। ଦେବକୀ ଗରଭୁ ଖସି ରୋହିଣୀ ଗର୍ଭରେ ଆସି, ଶ୍ରାବଣ ପୂର୍ଣ୍ଣିମା ଦିନ ହୋଇଲେ ଜାତ।
ଝୁଲାଅ ଗୋ ରୋହିଣୀ ସୁତ। ଝୁଲାଅ ଗୋ ରୋହିଣୀ ସୁତ।
ବୋଲ ଆନନ୍ଦେ କବା।
ହରି ବୋଲ।
ବାସୁଦେବାୟ ଶ୍ରୀ ବଳରାମାୟ। ବୋଲ ଆନନ୍ଦେ କବା।
ହରି ବୋଲ।
ମିଠା ତ ଚିନି।
ବଢ଼ିଆ କେନ୍ତା ଲାଗୁଛି ନି? ଦେମି କେଁ ତରକାରୀ? ହେଇଗଲା। ବୁଆ, ମନୁ କମ୍ ଖାଉଛ।
ମତେ କେତେବେଳେ ଦେବ?
ଏ ବୁଆ, ଉଣ୍ଡି ଘେସରି କରି ଖା ରେ ମୋର୍ ମା ତୁଇ। ସେ କମେଡି ଦେଖିଛୁ କାଁ? 2 ବାଇ 3 କେତେ ଲମ୍ବା ବୋଲସି ନା ରେ ସନୁ? ଉଣ୍ଡି ଘେସରି କରି ଗାଧବୁ ବୋଲସି ତାକେ। ଓ ଝୁରୁ ଆଜ୍ଞା। ନାନୀ ରେ, ନାନୀ ମାନେ ଯାଉଛେ ନା?
6:30 ହେଲାନ ବାପା କେତେ।
ଦେବକୀ ଉଦରୁ ଦେବ ପଡ଼ିଲେ ଖସି, ନିର୍ମଳ
ଭଲି ନ।
ପାଇଲା ଶୋଭା ମଧ୍ୟ
ସେ କଇଁ ତଲେ ଠିଆ ହେଲେନ।
ଚାଉମିନ। ମୋର ଚପଲ ଇନ ଅଛି।
ନା, ନିଚେ ନିଚେ।
ମୋର ତ ହେଲା ବେଲେ ଯାଇଥିଲା।
ନାଇଁ ନାଇଁ, କାଢ଼ିମି, ଫ୍ରିଜରେ ଭରିଦେମି। ବେଶୀ ଗ୍ୟାସ୍ ନି କରି ବେଲେ ବାହାରେ ରଖ୍ମି। ହଁ ହଁ ଗୋ ନାଇଁ, ବଡ଼ ଉପରୁ ପଲାବ। ଏ ମଟ୍ଟୁକେ, ଏ ନାନୀ, ବାଏ ବାଏ।
ଯେ ନାଭି କମଳ ଜାତ ବ୍ରହ୍ମା କୋଟି କୋଟି, ସୁବର୍ଣ୍ଣ ଶାମୁକା ଘେନି କାଟି ନାଭି ଗୋଟି, ସରଳ ଦେବଦାରୁ ଯେ ଅଦୁରୁ ଚନ୍ଦନ, ଅନ୍ତୁଳି ଶାଳେ ସମିଧ ଲଗାଇ ବହନ, ସୁଗନ୍ଧ ତୈଳ କରେ ଘେନି ଧାତ୍ରୀ ମାଇ, ଅନଳ ତେଜେ ସେବନ୍ତେ ଶ୍ରୀକୃଷ୍ଣ ରକାଏ, ନେତର ସୁପାତି ସେଜ ଭୂମିରେ ସେଜାଏ, ଅନ୍ତୁଳି ଶାଳେ ସ୍ୱାମୀଙ୍କୁ ଶୁଆଇଲେ ନେଇ, ଯେ ଯାହା ଶ୍ରୀମୁଖେ ଖଞ୍ଜା ମୂଳେ ଧାଇଁ ରହେ, ଅନ୍ତୁଳି ଶାଳେ ଜଗିଲେ ବାଡ଼ି ବେଢ଼ି ତୋବତୀ, ଯେ ଯାହାର ଯେବେ ଧୀରେ ସେବା କରୁଛନ୍ତି। ଅନ୍ତୁଳିରେ ଶୋଇଦେଇ ପୁତ୍ରକୁ ଜନନୀ ସ୍ତନୁ କ୍ଷୀର ଚିପୁଟନ୍ତେ ଶାମୁକାଇ ଘେନି, ଅଶେଷ ବ୍ରହ୍ମାଣ୍ଡ ଅଛି ଦେବନ ଉଦରେ, ମାତାର କ୍ଷୀର ପିଆନ୍ତେ ତୋଷେ ଦାମୋଦରେ। ଅଶେଷ କୋଟି ବ୍ରହ୍ମାଣ୍ଡେ ସମର୍ଥ ଯେ ଅଟେ, ତାଙ୍କ ମହିମା ବର୍ଣ୍ଣନ କ୍ଷମ କେ ଅଛନ୍ତି, ତାଙ୍କର ଖେଳ ଭରସିନ ନବସ୍ଫୁଟେ, ଜନନୀର କ୍ଷୀର ପାନ କହିଲେ ସୃଷ୍ଟି ଜଗତ ଅଜନର ପ୍ରଭୁ ବରିଷ୍ଠ ବରିଷ୍ଠ, ସକଳ ବ୍ରହ୍ମାଣ୍ଡେ ପୁରୀ ଅଛି ଗୋଟେ ଗୋଟେ ପୁତ୍ରକୁ କୋଳେ କରିଣ ଦେବୀ ଗଲେ ନିଦ୍ରା, ପୁତ୍ରକୁ ଯେ କ୍ଷୀର ପାନ କରାଏ ଯଶୋଦା। ଚନ୍ଦ୍ରସେନା କୌଳ ନନ୍ଦ ଜ୍ୟେଷ୍ଠ ସୋଣା ଯଶୋଦା ଦେବୀର ଭାଇ ଶ୍ରୀକୃଷ୍ଣ ମଉଳା।
ତୋରେ ଘେନି ସେ ସୁଦେବ ଗୋପାଳ ଲହୁଡ଼ି ଘେନି ଜଗିଲେ ଅନ୍ତୁଳି ଯେ ସାଣ ସବୁ ମୁନି ବୋଲେ ଶୁଣ ପରୀକ୍ଷା ଦ୍ରୌପଦୀ କୃଷ୍ଣ ଜନ୍ମ କଥା ଇନ୍ଦ୍ରେ କହି ବୃହସ୍ପତି। ବୃହସ୍ପତି ବୋଲୁଛନ୍ତି ଶୁଣ କରନ୍ତୁ। ଶ୍ରୀକୃଷ୍ଣ କହିଲେ ଗୋପପୁରେ ଅବତାର ଗୁପ୍ତେ ବସୁଦେବ ନେଲା କୃଷ୍ଣଙ୍କୁ ଚୋରାଇ ବିଜୁଳି କନ୍ୟା ଆଣିଲା ରାତ୍ରି ପାଲଟାଇ। ଶୁଣ ମୁନି ଜାଣନ୍ତି ଯେ ଜାଣି ପ୍ରସେନ ଜନ ଜନ୍ତୁ ମାନେ କେହି ନ ଜାଣନ୍ତି ଆଉ ଦେବକୀ ଦେବୀ ଯେ ମୋହେ ପଡ଼ିଥିଲେ ଯହୁଁ। ଦେବକୀ ଦେବୀ ମନରେ ସମ୍ପ୍ରତି ଯେ ଗଲା ଏ ଅଷ୍ଟମ ଗର୍ଭେ ତୋର ଦୁଇତାଏ ଗଲା। କୃଷ୍ଣ ଦୈବୀ ମାୟାରେ ଅଛନ୍ତି ଦଶୋଇ ଏ ବିଷ୍ଣୁ କୋଟ ସନ୍ଧି ଏହା ନ ଜାଣନ୍ତି କେହି। ଗୋଷ୍ଠରେ ଅଧିକାରୀ ନନ୍ଦ ମହାକୋଟ ଗୋପନକ ମଧ୍ୟ ସ୍ନାନ କରୁ ତାର ବଡ଼ ଅଙ୍କୁଳି ଶାଳେ ଶ୍ରୀକୃଷ୍ଣ ଅଛନ୍ତି ଶୋଇ। ଗୋପେ ଦର୍ଶନ କରିବା ଚାଲ ଏବେ ଯାଇ। ଆଜ ସରିନାମ୍ବର ସ୍ୱର୍ଗ ଭୟ ଦାନବ ପ୍ରଭୁ କରିବେ କକ୍ଷ ନିଶ୍ଚିନ୍ତ ହୋଇଣ ତୁମେ ସ୍ୱର୍ଗ ଭୋଗ କର। ବୃହସ୍ପତି କହନ୍ତି ଯେ ଇନ୍ଦ୍ର ନ ଆଗର ବିଚାର କରି ଉଠିଲେ ଇନ୍ଦ୍ର ବୃହସ୍ପତି ମନ ପବନ ଚଳନ କରେ ଶୀଘ୍ର ଗତି ରାତ୍ର ଅଢ଼ାଇ ପ୍ରହରେ ହୋଇଲେ ଓହ୍ଲାଏ। ଗୋପନ ପ୍ରେନର ନନ୍ଦ ଘରେ ପ୍ରବେଶିଲେ ଯାଇ। ନନ୍ଦ ବାସ ନିକଟେ ମିଳିଲେ ବହନ ଉଲ୍କ ମନ୍ତ୍ରେ କଲେ ସେ ଶରୀର ଗୋପନ। ଭିତରେ ପଶିଲେ ବେନି ଜନେ ଅଧିକାରୀ ଦେଖିବେ କୃଷ୍ଣ ନେତ୍ରେ ତନ୍ତୁଳି ସାଉଳି ଯଶୋଦାଙ୍କ ବେଣୁ କୃଷ୍ଣ ଦେଖିତେ ମାତା ପୁତ୍ର ଏକ ଭାବେ ସନ୍ତେ ନେତ୍ରା ଯାଇ ତମ ପରିଜନ ଗୋପୀ କବାରୁଣୀ ମିଳେ ଜଗିଛନ୍ତି ଜେଜେଙ୍କର ମନ୍ଦିର ବେଳେ କ୍ରମିତ ଲୋଚନ ସ୍ୱାମୀ ବେନି ଚକ୍ଷୁ ବୋଧି ମାତା ପାଶେ ଶୋଇଛନ୍ତି ଜାଣିଛନ୍ତି ଯେ ଜାନୁ ଭିତରେ ଶ୍ରୀହରି ଯୋଡ଼ି ପାଦ ଦୁଇ ଚକ୍ରମୀ ବାଳକ ରୂପେ ଅଛନ୍ତି ଯେ ଶୋଇ ସନକ ରୂପ ଦେଖି ବୃହସ୍ପତି ଇନ୍ଦ୍ର ଅନେକ ସ୍ତୁତି କରେଣ କହିଲେ ଆନନ୍ଦ। ବୃହସ୍ପତି ବୋଲେ ଇନ୍ଦ୍ର ଦେଖ ବ୍ରହ୍ମରୂପ ସଂସାର ବିଜ୍ଞାନ ନିମନ୍ତେ ହୋଇଛନ୍ତି ଗୋପ୍ୟ। ଯେ ଶ୍ରୀ ନାରାୟଣ କ୍ଷୀରାନ୍ନ ବଜଳି ଚତୁର୍ମୁଖ ବ୍ରହ୍ମଜାତ ଜାନବୀ କମଳେ ଯାହା କିଞ୍ଚିତ ଆଜ୍ଞାରେ ହୋଇଛି ଧରଣୀ ଆନନ୍ଦ ଗୋପେ ଜୀବ ସେ ସର୍ଜନା କଲାଣି। ଦେବାଦିଦେବ ଉପରେ ଅଟେ ଦେବ ସ୍ୱାମୀ ତୁମ କିଛି ନିଦ୍ରା ଯାଇଛନ୍ତି ଅନ୍ତର୍ଯାମୀ ଜନମ ମରଣ ବାଧା ଯାହାକୁ ବି ନାହିଁ ବଡ଼ ଠାକୁର ଏହାଙ୍କ ଠାରୁ ଆଉ ନାହିଁ। ଏ ଜନ୍ମ ସଫଳ ହେଲା ଦେଖି ନେତ୍ର ଗୁରୁଙ୍ଗ ଦେଖିଲେ ଶ୍ରୀ ନାରାୟଣ ବିଚାର କରି ଇନ୍ଦ୍ର ବୃହସ୍ପତି ଶ୍ରୀମୁଖକୁ ଚାହିଁ ଗଲେ ଅନେକ ଯେ ସ୍ତୁତି ଜୟ ମଙ୍ଗଳ କଲେ ଯେ ଭଉଣୀ ତଳେ ତୋଇ ବାହୁଡ଼ିଲେ ବେନି ଜଣେ ବିମାନେ ଆରୋହୀ। ଇନ୍ଦ୍ର ବୋଲେ ବୃହସ୍ପତି ଗୋପରୁଦ୍ର ଧନ୍ୟ ପରମାନନ୍ଦ ପୁରୁଷ ବୋଲେ ଜନ୍ମ ନର ନାରୀ ଦେଖିଲେ ଏ ରୂପ। ଗୋପୀ ଗୋପାଳଙ୍କ ସଙ୍ଗେ କରି ରଙ୍ଗ ଖେଳ ଆଉ ମାଗେ ମାରିବେ ରାକ୍ଷସ ଗୋଳ ରଖିବେ କପୋଳ ପଡ଼ିছে ଯମୁନାର କୋଳେ କଦମ୍ବର କୋଳେ ଗୋପାଳ ସଙ୍ଗେ କରିବେ କ୍ରୀଡ଼ା କୁତୋଳେ ପବିତ୍ର ଅଟଇ ଏ ଭୂମି ଖଣ୍ଡ ଏ ଭୂମି ଖଣ୍ଡ ଗୁରୁଙ୍କର ମଳମୂତ୍ରେ ଅଛି ନଗ୍ରମନ୍ଦ ସ୍ୱର୍ଗରୁ ଅଧିକ ଅଟେ ଗୋପପୁର ମଧ୍ୟ ଅଙ୍ଗୁଳିକ ହୋଇଅଛି ଜାଗ ସ୍ୱାମୀ ରୁଦ୍ରଧର ବ୍ରହ୍ମାର ଦେବଟଇ ଭୂମି ତେଣୁ କରି ବିଜେ ନାରାୟଣ ସ୍ୱାମୀ। ବୃହସ୍ପତି ବୋଇଲେ ହୋମ ଶୁଣ ସୁରେଶ୍ୱର ମହାପାତକ ବିନାଶ ବୈରାମ୍ବର ଜୟ ଜୟ ଗୋପ ବାଳ ମୋହର ମୁରାରୀ ରାଧିକା ଜୀବନ ଧନ ବୃନ୍ଦାବନ ଚାରେ ପତନା ସକଟା ବୋକା କେଶିନୀ ସଦନ ଗୋପୀ ଜନତି ତତରୁ କାଳୀ ବଞ୍ଜନ ନବ ଜଳଧର କାନ୍ତି ଦିଶଇ ସବିତ ଉଦରେ ପୁରୀ ଅଛି ସକଳ ଜଗତ ଦେବତାର ଛଳେ ହେଲୁ ଉଦର ଜାତ। ଜୟ ରାମ ଜୟ ରାମ ରାମ।
ରାଧେ ବୋଲ, ରାଧେ ବୋଲ ଜନ ରାମ ଦୁର୍ବାଦଳ ଶ୍ୟାମ।
ହର ବ୍ରହ୍ମା ନ ଜାଣନ୍ତି ତୁମ ମାଲେଶ ଶରଣ ପଶଇ ତୋରେ ମୁଁ ଅଚ୍ୟୁତ ଦାସ।
ଆଏ ଜଗତ ତାରଣ ନ କର ହେ ଆନ, ତୁମ ଶ୍ରୀ ଚରଣ ତଳେ ଲଗାଇ ସେ ଜାନ।
ବୋଲାନନ୍ଦୀ ତପସ୍ୟା ତର୍ପଣଶିଳା ବୃତ୍ତାନ୍ତ ଏମନ୍ତ ବିଚାର କରି ଇନ୍ଦ୍ର ବୃହସ୍ପତି ଊର୍ଦ୍ଧ୍ୱ ଆକାଶ ଦେଖିଲେ ଘୋଷଣା ମୁଖକୁ ଚାହିଁ କରନ୍ତେ ବହନ ପଥର ଗୋଟାଏ ପରେ ଶୂନ୍ୟରେ ଗମନ ରକତଳେ ଜର ଜର ତେଜ ପରଚଣ୍ଡ ଆବର ଲାଗିଛି ଷୋଳ ଗୋଟା ମୃତପିଣ୍ଡ ପକ୍ଷୀ ପ୍ରାୟ ଗତି କରେ ଉଡ଼େ ଶୂନ୍ୟ ପଥେ। ଏଥିର ଦେବତା ଗୁରୁ ମତେ ଇନ୍ଦ୍ର ଏସନ ବାକ୍ୟ ଶୁଣି ବୃହସ୍ପତି କରନ୍ତି କରିବା ତା ଶୁଣ ସୁରପତି କାଳ କଂସ କାଳ ନେମି ହୋଇଥିଲା 84 ବର୍ଷ ପର୍ଯ୍ୟନ୍ତ ତପ ଆଚରିଲା। କନକ ପ୍ରଭା ବୋଲେ ସଙ୍ଗ ରଙ୍ଗ ମନ୍ଦାର ମାଳାଏ ଆଭରଣ ଶିରେ ଜିହ୍ବାକୁ କାଟି ପକାଏ ଦେବୀଙ୍କ ପାଖରେ। ହରି ଓಂ ବୀକ୍ଷଣं ପ୍ରୋକ୍ଷଣं ଚୈବ ତାଡ଼ନ ନବଗୁଣ୍ଠनं ଧୀରମୁଦ୍ରାୟ ମହାମୁଦ୍ରାं ପ୍ରତିଗଣନୈବେଦ୍ୟं ଶୁଦ୍ଧି ପ୍ରବେଦं ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ଉଦନାୟ ସ୍ୱାହା, ସମାନାୟ ସ୍ୱାହା। ये ସମୃତ ନୈବେଦ୍ୟं ସ୍ୱାହା ନୈବେଦ୍ୟं ते ଆଚମନୀୟं ନମଃ। ପାଣି ଆଚମନୀୟं ନମଃ। ଆଚମନ୍ତେ ପୁନରାଚମନ୍ତେ ହତତ୍ୱାତ୍ମକବାସं ପ୍ରଦର୍ଶେ କର୍ମଣି ବିଧାୟକं ନମୋ ନମସ୍କାର ନମୋ ନମଃ। ପୂଜାନ୍ତେ ପୁଷ୍ପାଞ୍ଜଳିଭ୍ୟାं ନମୋ ନମସ୍କାରं କରୋମି। ପୂଜାନ୍ତେ ପୁଷ୍ପାଞ୍ଜଳିଭ୍ୟାं ନମୋ ନମସ୍କାରं କରୋମି। ଆଳତି ଘେନ ହେ ପ୍ରଭୁ ନନ୍ଦ ନନ୍ଦନ କୃଷ୍ଣ ହେ ନନ୍ଦ ନନ୍ଦନ, କି ଶୋଭା ପାଉଛି ତୁମ୍ଭ କଳା ବଦନ। ଆଳତି ଘେନ ହେ ପ୍ରଭୁ ନନ୍ଦ ନନ୍ଦନ କୃଷ୍ଣ ହେ ନନ୍ଦ ନନ୍ଦନ, କି ଶୋଭା ପାଉଛି ତୁମ୍ଭ କଳା ବଦନ। ଲଗାଇ କର୍ପୂରବତୀ ଗୋପୀଏ ଦେଉ ଆଳତି, ଲଗାଇ କର୍ପୂରବତୀ ଗୋପୀଏ ଦେଉ ଆଳତି। ଟେକିଛି ଶପଥ ଶିଖା ଜ୍ୟୋତି କିରଣ କୃଷ୍ଣ ହେ ଜ୍ୟୋତି କିରଣ, କି ଶୋଭା ପାଉଛି ତୁମ୍ଭ କଳା ବଦନ।
ଆଳତି ଘେନ ହେ ପ୍ରଭୁ ନନ୍ଦ ନନ୍ଦନ, ହେ ପ୍ରଭୁ ନନ୍ଦ ନନ୍ଦନ, କି ଶୋଭା
ପାଉଛି ତମ କଳା ବଦନ।
ଅଷ୍ଟ ସଖୀ ମୋର ପ୍ରେମରେ ବିହ୍ୱଳ,
ଅଷ୍ଟ ସଖୀ ମୋର ପ୍ରେମରେ ବିହ୍ୱଳ,
କରୁଛନ୍ତି ନୃତ୍ୟ ଗୀତ ନାମ କୀର୍ତ୍ତନ, କି ଶୋଭା ପାଉଛି ତୁମ କଳା ବଦନ। ଆଳତି ଘେନ ହେ ପ୍ରଭୁ ନନ୍ଦ ନନ୍ଦନ, କି ଶୋଭା
କି ଶୋଭା ପାଉଛି ତୁମ କଳା ବଦନ।
ଭରି ଚୁଆ ଚନ୍ଦନ ତୋର ସର୍ବାଙ୍ଗରେ ଜର ଜର, ଭରି ଚୁଆ ଚନ୍ଦନ ତୋର ସର୍ବାଙ୍ଗରେ ଜର ଜର, ଧୀରେ ଢାଳନ୍ତି ଚାମର I ନନ୍ଦନ। ଆଳତି ଘେନ ହେ ପ୍ରଭୁ କଳା ବଦନ।
ଆଳତି ଘେନ ହେ ପ୍ରଭୁ ନନ୍ଦ ନନ୍ଦନ,
କି ଶୋଭା ପାଉଛି ତୁମ କଳା ବଦନ।
ଆହେ ପ୍ରଭୁ ବଂଶୀଧର, ବ୍ରତେ ବାଞ୍ଛା ପୂର୍ଣ୍ଣ କର, ହେ ବ୍ରତେ ବାଞ୍ଛା ଆହେ ପ୍ରଭୁ ବଂଶୀଧର, ବ୍ରତେ ବାଞ୍ଛା ପୂର୍ଣ୍ଣ କର, ବ୍ରତେ ବାଞ୍ଛା ଶରଣ ପଶୁଛୁ ପ୍ରଭୁ ଦିଅ ଦର୍ଶନ, ଶୋଭା ପାଉଛି
ପୂର୍ଣ୍ଣ କର। ପୂର୍ଣ୍ଣ କର। ତୁମ କଳା ବଦନ।
ଆଳତି ଘେନ ହେ ପ୍ରଭୁ
କଳା ନନ୍ଦନ, କି ଶୋଭା ପାଉଛି ତୁମ କଳା ବଦନ।
ସର୍ବବ୍ରତୀ ହୋଇ ମେଳି ଦେଉଛନ୍ତି ହୁଳ ହୁଳି,
ଦେଉଛନ୍ତି ହୁଳହୁଳି।
ସର୍ବବ୍ରତୀ ହୋଇ ମେଳି ଦେଉଛନ୍ତି ହୁଳ ହୁଳି,
ଦେଉଛନ୍ତି ହୁଳହୁଳି।
ମନ ବାଞ୍ଛା ପୂର୍ଣ୍ଣ କର ହେ ଶ୍ୟାମ ଘନ, କି ଶୋଭା
ପାଉଛି ତୁମ କଳା ବଦନ।
ଆଳତି ଘେନ ହେ ପ୍ରଭୁ କୃଷ୍ଣ ହେ
ନନ୍ଦନ, ନନ୍ଦନ, କି ଶୋଭା ପାଉଛି ତୁମ କଳା ବଦନ।
ଓಂ ତଦ୍ବିଷ୍ଣୁं ପରಂ ପଦं ସଦା ପଶ୍ୟନ୍ ସୁରं ଦିବଚକ୍ରାଦं ନମୋ ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ବଲ୍ଲଭାୟ ସାଙ୍ଗୋପାଙ୍ଗାୟ ସପରିବାରାୟ ସମାରତିକं ସମର୍ପୟାମି ନମୋ। ବିରାଟ କେନ୍ଦ୍ରେ ଓಂ ଇନ୍ଦ୍ରାୟ ନମଃ, ଅଗ୍ନୟ ନମଃ, ଯମାୟ ନମଃ, କୁବେରାୟ ନମଃ, ଈଶାନାୟ ନମଃ, ବ୍ରହ୍ମଣେ ନମଃ, ଅଧಂ ନମଃ, ଊର୍ଦ୍ଧ୍ୱं ନମଃ, ଆରତିକं ସମର୍ପୟାମି ନମଃ। ଆରତିକାନ୍ତେ ଆରତିକାନ୍ତେ ଆଚମନୀୟं ନମଃ। ଆଚମନ ତଳେ ଦେଇଦିଏ। ଆଚମନୀୟं ନମଃ। ଆତ୍ମଦେ ପୁନରାତ୍ମନ ପ୍ରଧାତତ୍ପଦ ମୁଖବାସं ପ୍ରଦର୍ଶୟ କରଗଣ୍ଡି ବିଧାୟକं ନମୋ ନମସ୍କାର ନମୋ ନମଃ। ପୂଜାं ते ପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମସ୍କାର କରୋମି। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଧନାର୍ଦनं ଯତ୍ପୂଜିତ ମୟା ଦେବं ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं ଜାନାମି ନ ଜାନାମି ତବାଚନ ପୂଜା କରେ କ୍ଷମନ୍ତୁ ପରମେଶ୍ୱର। ଯାନି କାନି ପାପାନି କୋଟି ଜନ୍ମାର୍ଜିତାନି ଚ ତାନି ତାନି ବିନଶ୍ୟନ୍ତୁ ପ୍ରଦକ୍ଷିଣं ପଦେ ପଦେ।
ସଂସାର।